ଲୋକସଭା ସଦସ୍ୟତା ରଦ୍ଦ ପଛରେ ରହିଛି ଷଡ଼ଯନ୍ତ୍ର। ସାମ୍ବାଦିକ ସମ୍ମିଳନୀରେ ବଡ଼ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। କହିଲେ, ଡରାଇ ଧମକାଇ ପାରିବେନି, ମୁହଁ ବନ୍ଦ। ପୁଣି ମୋଦି ଅଦାନୀ ସମ୍ପର୍କ ନେଇ ଉଠାଇଲେ ପ୍ରଶ୍ନ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟ ପଦ ଯିବା ପରେ ଜନପ୍ରତିନିଧି ଅଧିନିୟମକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ। ସେପଟେ ରାହୁଲଙ୍କୁ ଦଣ୍ଡାଦେଶ ପରେ ବିଜେପି ଓ ବିରୋଧୀ ଦଳ ନେତାଙ୍କ ଆକ୍ଷେପ ପ୍ରତି ଆକ୍ଷେପ। ମହାନଦୀ ଟ୍ରିବ୍ୟୁନାଲକୁ ବୟକଟ ପାଇଁ ବିଜୟ ମହାପାତ୍ରଙ୍କ ଆହ୍ୱାନ। ନରସିଂହ କହିଲେ, ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ପଡ଼ୋଶୀ ସହ କଳି ନକରି ବୋହିଯାଉଥିବା ପାଣି ଅଟକାଇବାକୁ ଦିଆଯାଉ ଧ୍ୟାନ। ଶିକ୍ଷକ ଶିକ୍ଷୟିତ୍ରୀ ୟୁନିଫର୍ମ ନ ପିନ୍ଧିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଜାରି କଲେ ନିର୍ଦ୍ଦେଶ। 3 ଦଫା ଦାବି ପୂରଣ ନେଇ ଡ୍ରେସ୍ କୋଡ୍ ବର୍ଜନ କରିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଗାନ୍ଧୀ ମାର୍ଗରେ ଗର୍ଜିଲେ ଆଉଟସୋର୍ସିଂ କର୍ମଚାରୀ। ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଦାବିରେ ବିଶାଳ ରାଲି। 25% ଦରମା ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପ୍ରତିବାଦ। ରାଜଧାନୀରେ ଗର୍ଜିଲା ଜନଜାତି ସୁରକ୍ଷା ମଞ୍ଚ। ନିଜ ଧର୍ମ ସଂସ୍କୃତିକୁ ରକ୍ଷା କରିବା ଦାବିରେ ଶୋଭାଯାତ୍ରା। ପାରମ୍ପରିକ ବେଶରେ ବିଭିନ୍ନ ଜିଲ୍ଲାରୁ ଆସି ହେଲେ ଏକାଠି। ରାଲିରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏପ୍ରିଲ 17ରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା, ସ୍ପଷ୍ଟ କଲେ ବିଜେଡି ଉପସଭାପତି।